ଜଙ୍ଗଲ, ଉଚ୍ଚ ପାହାଡ଼, ତିନୋଟି ପାହାଡ଼ ଡେଇଁ ଅଙ୍କାବଙ୍କା ପାଦଚଲା ରାସ୍ତା ଲମ୍ବିଛି ସହର ଆଡ଼କୁ। ଆଉ ଏପଟେ ଦୈବକୁ ସାହା କରି ଜୀବନ ଜିଉଁଛନ୍ତି 10ଟି ପରିବାର। ସକାଳ ପାଇଲେ ଜଙ୍ଗଲ ଦେଉଛି ରୋଜଗାର, ମାତ୍ର ସହର ଯାଏଁ ପହଞ୍ଚିବା କାଠିକର ପାଠ। ହେଲେ ସମସ୍ୟାକୁ ପଛରେ ପକାଇ କନ୍ଧମାଳ ଗଞ୍ଜାମ ସୀମାନ୍ତ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଭ୍ରମରବାଡ଼ି ପଞ୍ଚାୟତର ବାଦେପଙ୍କା ଗାଁର ଧନେଶ୍ୱର ପ୍ରଧାନ ଛାଡ଼ିଛନ୍ତି ସ୍ୱାବଲମ୍ବୀ ହେବାର ସ୍ୱାକ୍ଷର। ପ୍ରଶାସନର ବିନା ସହାୟତାରେ ଗାଁକୁ ତିଆରି କରୁଛନ୍ତି ରାସ୍ତା।
ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ଏଠି ଗାଡ଼ି ଘୋଡ଼ା କିଛି ନାହିଁ। ଏଇଠୁ ଆମ ଗାଁଠୁ କେରୁବାଡ଼ିକୁ ଭୁଇଁକି ନେବାକୁ ହେଉଛି ଆଜ୍ଞା। ଆମର ତିନିଟା ପାହାଡ଼ ଡେଇଁଲେ କି କେରୁବାଡ଼ି, ନହେଲେ ନାହିଁ। ଏମିତି ଏମିତି ହେଇକି ବଡ଼ କଷ୍ଟରେ ଆମେ ଏଇଠି ବଞ୍ଚୁଛୁ ଆଜ୍ଞା। ଆଉ ତେଣୁକରି ଯାହାହେଲେ ସାଇକେଲ ବି ଆଣିବି, ସେଠି ଚାଉଳ କ'ଣ ଆଣିବି, କ'ଣ କିସ ବୋଲିକି ରାସ୍ତା ମୁଁ ଏକଲା ମାନେ ଫ୍ୟାମିଲି ଧରିକି ଆଉ ଲାଗି ପଡ଼ିଛି। ଆଉ
ତିନିଟା ପାହାଡ଼ ଡେଇଁକି ଯାଉଥିଲୁ। ଆମ ବାପା କରିବା କହିଲେ ମିଶିକି କରୁଛୁ ଆମେ ପରିବାର, ଗୋଟେ ପରିବାର, କିଏ ବି ମିଶୁନାହାନ୍ତି।
ବ୍ଲକ ସଦର ମହକୁମାଠାରୁ 28 ଓ ପାଖ କେରୁବାଡ଼ି ଗାଁଠାରୁ ଦୂରତା 6 କିମି। ଗାଁକୁ ସବୁଦିନିଆ ରାସ୍ତା ଖଣ୍ଡିଏ ନିର୍ମାଣ ପାଇଁ ପ୍ରଶାସନ ପାଖରେ ମଧ୍ୟ ଅନେକ ଥର ଗୁହାରି ଜଣାଇଛନ୍ତି, ହେଲେ ସମସ୍ୟାର ସମାଧାନ ହୋଇପାରିନି। ଏପରିକି ଗାଁ ଲୋକ ବି ମୁହଁ ବୁଲାଇ ଦେଇଥିଲେ। ହେଲେ ଏକ ମହତ ସ୍ୱାର୍ଥ ସାଧନ କରିବାକୁ ପରିବାର ସହ ମିଳିମିଶି ରାସ୍ତା ତିଆରି କରୁଛନ୍ତି ଧନେଶ୍ୱର। ଏବେ ସୁଦ୍ଧା ପାଖାପାଖି 4 କିମି ରାସ୍ତାରୁ ପଥର ହଟାଇବା ସହ ଘାସ ଓ ବୁଦା ସଫା କରିସାରିଲେଣି। ଆଉ ବାକି ଅଛି ମାତ୍ର 3 କିମି ରାସ୍ତା।
ତିନିଟା ପାହାଡ଼ ଦେଇକି ଯାଉଛୁ, ପିଲା ଛୁଆ ସେଠି ଏକା ଜନ୍ମ କରୁଛନ୍ତି ରାସ୍ତା ବାଟରେ। ଆଉ ଏଇଟା ରୋଡ଼ କଲେ ଏକା ଗାଡ଼ି ଘୋଡ଼ା ଆସିବ ବୋଲିକି ଆମେ କରୁଛୁ ଆଉ ଗୋଟେ ପରିବାରରେ।
ଏଇଟା ଗୋଟେ ଅନନ୍ୟ ଉଦାହରଣ ଅନ୍ୟ ପାଇଁ ସୃଷ୍ଟି କରୁଛି। ଆଜି ଆମେ ଗୋଟେ ଛୋଟ କାମ ପାଇଁ ସରକାରଙ୍କ ଉପରେ ନିର୍ଭର କରିଲା ବେଳେ ଏମିତି ଜଣେ ବ୍ୟକ୍ତି ଗୋଟେ ପରିବାରକୁ ନେଇକି ରାସ୍ତା କରିବା ଏକ ଅନନ୍ୟ ଉଦାହରଣ। ଆଉ ମୁଁ ବି ଅନୁରୋଧ କରିବି ସରକାରଙ୍କୁ, ଏ କ୍ଷେତ୍ରରେ ତାକୁ ତାର ଏଇ ଯେଉଁ ଉଦ୍ୟମକୁ ପ୍ରୋତ୍ସାହନ କରାଯାଉ ଏବଂ ସେ ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସାହାଯ୍ୟ କରାଯାଉ।
ମୌଳିକ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଉପରେ ଲୋକେ ନିର୍ଭର କରୁଥିବା ବେଳେ ଧନେଶ୍ୱରଙ୍କ ନିଆରା ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି, ଯାହାକୁ ବୁଦ୍ଧିଜୀବୀ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।